ସେ କୁଆଡେ ମନ୍ତ୍ରୀଙ୍କ ପୁତୁରା ପୁଣି ସେ ହଷ୍ଟେଲ ଭିତରକୁ ବି ଯାଉଥିଲା, ଗାର୍ଲସ ହଷ୍ଟେଲ ଭିତରକୁ ଯାଉଥିଲା। ଗାନ୍ଧୀଙ୍କ ନାଁରେ ଅପବାଦ ଚଲେଇଛି ଏ କଲେଜ, ଆକୁ ଫାଷ୍ଟ ସିଲ୍ କରିବା ଦରକାର। କଣ ଗୋଟେ ଛୋଟ ଝିଅଟାର କିଛି ଭ୍ୟାଲୁ ନାହିଁ ଲାଇଫର?
ଅନେକ
ଚାହେଁ ତାଙ୍କ ନିଜ ପୋଲିସକୁ ହିଁ ସେ ଜଷ୍ଟିସ ଦେଇ ପାରୁନାହାନ୍ତି। ଯେତେବେଳେ 65,000 ମହିଳା ଗାୟବ ହେଇଯାଉଛନ୍ତି ଷ୍ଟେଟରୁ, ତା ନାଁରେ ଏଫଆଇଆର ହଉନି, ତ ଗୋଳନ୍ଥରା ବି ହବ। ମନ୍ତ୍ରୀଙ୍କର ରୁବାବ ଅଛି, ଦବଦବା ଅଛି, ତାଙ୍କର ଗୁଣ୍ଡା ମାନେ କରୁଥିବେ ମଧ୍ୟ। Patnaik, district president, Congress East.
କଣ ବର୍ତ୍ତମାନ ଯୋଉ ଖଣି ମନ୍ତ୍ରୀଙ୍କ ପୁତୁରା ଯୋଉଭଳିଆ କାଣ୍ଡ କରୁଛନ୍ତି, ସାରା ଓଡ଼ିଶା, ଓଡ଼ିଶା ବାହାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଏଇ ଖବର। କିନ୍ତୁ ଅନେକ ସମୟରେ ଦେଖାଯାଏ, ମନ୍ତ୍ରୀମାନଙ୍କ ଲୋକ ଯେତେବେଳେ ଭୁଲ ବଟା କରନ୍ତି, ସେ ସବୁ ଚପେଇ ଦିଆଯାଏ। କିନ୍ତୁ ଏଇଟା ବି ଲାଗୁଛି ଯେ କିଛି ଦିନ ଭିତରେ ଲୋକ ଭୁଲିଯିବେ ବୋଲି। କଣ ରହିବ ଆପଣଙ୍କର ମନ୍ତବ୍ୟ?
ଦେଖନ୍ତୁ, ବିଜେପି ଆସିବା ପରଠୁ, ଚାହେ ଦେଶରେ ହଉ ଓଡ଼ିଶାରେ ହଉ, ଦୀର୍ଘ 2 ବର୍ଷ ହେଲା ଶାସନ କଳ କଣ ଚାଲିଛି, ସେଇଟା ଆପଣ ମିଡିଆ ଭାଇମାନେ ଭଲ ଭାବେ ଜାଣନ୍ତି ଆଉ ଜନତା, ଆମ ଜନତା ବି ଜାଣି ସାରିଲେଣି। ଆଉ regarding law and situation, worse to worse. BJD ଯାହା ଥିଲା, କାଶିଆ କପିଳା ଭଳିଆ, ମୁଁ ଯୋଉ ସବୁବେଳେ କହୁଥିଲି କାଶିଆ କପିଳା, କିଛି କମ ବେଶୀ, କମ ତ ହେଇନି, ବେଶୀ ଉପରେ ଉପରେ ବଢି ବଢି ଚାଲିଛି। ଆଉ ଯୋଉ ଆପଣ କହିଲେ ବିଭୂତି ବାବୁଙ୍କର, ମନ୍ତ୍ରୀଙ୍କର ପୁତୁରା ଯୋଉ ହେଇଛନ୍ତି, ମୁଁ ମନ୍ତ୍ରୀଙ୍କୁ ସବୁ ସାଧୁବାଦ ଦଉଛି ଫାଷ୍ଟରେ କି ସେ ଯାହା ହଉ ନିଜ ପୁତୁରା ଭଲ କାମ, ଖରାପ କାମ କରିଛନ୍ତି ବୋଲି ସେ ଇନଷ୍ଟ୍ରକ୍ସନ ଦେଇକି କି ନ ଦେଇକି, ଯୋଉଟା ବି ସେ ଲକୁ ଯୋଉ ହିସାବରେ ଆରେଷ୍ଟ କରିଛନ୍ତି, ସେଟାକୁ ମୁଁ ନିଶ୍ଚୟ ସେଟାକୁ
ବର୍ତ୍ତମାନ ସୁଦ୍ଧା ଝିଅର, ପୀଡ଼ିତାଙ୍କ ବାପା ଘର ଲୋକ, ତା ମାମୁଁ ମାନେ କହୁଛନ୍ତି ତାକୁ ସତରେ ଆରେଷ୍ଟ କରୁଛନ୍ତି ନା ମିଛି ମିଛିକା ଡ୍ରାମା ଚାଲିଛି?
ନାଇଁ, ସେଇ ବିଷୟରେ ହିଁ ମୁଁ କହିବାକୁ ଆସୁଛି।
ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହଉଛି।
ସେ ବିଷୟରେ ହିଁ ମୁଁ କହିବାକୁ ଚାହୁଁଛି। ମନ୍ତ୍ରୀ ଯୋଉ କହିଲେ କି ଲ ଉପରେ କିଏ ନୁହନ୍ତି, ସେ ତାଙ୍କ ପୁତୁରାକୁ ମଧ୍ୟ ଛାଡି ନାହାନ୍ତି, ସେ ଆରେଷ୍ଟ କରି, ଏଇଟା ସେଥିପାଇଁ ସାଧୁବାଦ ଦିଆଯାଉଛି ମନ୍ତ୍ରୀଙ୍କୁ। କିନ୍ତୁ ଦ୍ୱିତୀୟ କଥା ହେଲା, ପୁତୁରାକୁ ଆରେଷ୍ଟ କଲା ପୋଲିସ, ଆଜି ଗଣମାଧ୍ୟମରେ ଯୋଉ ମିଡିଆ ଅଛନ୍ତି, ସୋ କଲ୍ଡ ଗୋଦି ମିଡିଆ ହିଁ ମୁଁ କହିବି ସେମାନଙ୍କୁ, ସେମାନେ ଏତେ ବଡ ବଡ କଥା କହୁଥିଲେ, ମହାମାନବଙ୍କର ବଖାଣି କରୁଛନ୍ତି ସବୁବେଳେ, ହେଲେ ମନ୍ତ୍ରୀଙ୍କର ପୁତୁରା ଆରେଷ୍ଟ ହେଲା, ଗୋଟେ ଭିଜୁଆଲ ଦେଇପାରିଲେନି, ଫଟୋ ଦେଇକିରି ଟିଭିରେ ଚଲାଉଛନ୍ତି। ସେଇଠୁ ଜଣା ପଡୁଛି दाल में कुछ काला है। कुछ तो काला नहीं, पूरा ही पूरा काला है। ହେଲେ ସେ ଯୋଉ ମିଡିଆ ଭାଇ ମାନେ ଯୋଉ ବାର ବାର ଯାଉଛନ୍ତି, ଏସପି ପାଖକୁ ଯାଉଛନ୍ତି, ମିଡିଆ ଟ୍ରାଏଲ କରିବାକୁ ଯାଉଛନ୍ତି, ଏବେ ପର୍ଯ୍ୟନ୍ତ କଣ ପାଇଁ ଭିଜୁଆଲ ଦେଇ ନେଇନାହାନ୍ତି? କାଲି ଆମର ଏକ୍ସ ଏମଏଲଏ ଯୋଉ ଥିଲେ ବିକ୍ରମ ବାବୁ, ସେ କଣ ଯୋଉ ମର୍ଡର କେସରେ ଯାଇଥିଲେ କି ଯୋଉ ବି କେସ୍ ହେଇଥିଲା, ସେ ବାକି ମଧ୍ୟ ଏମଏଲଏ, ଏମପି, ଯୋଉମାନେ ଆମର ପଲିଟିକାଲ ଲାଇଫରେ ଅଛନ୍ତି, ତାଙ୍କର ତ ମିଡିଆ ଟ୍ରାଏଲ ହଉଛି, ତାଙ୍କର ଫୁଟେଜ ଦେଖାଉଛି, ଆଜ୍ଞା ଏ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଆଜ୍ଞା ଏ ଜୋତା ପିନ୍ଧିକି ଯାଇଥିଲେ ଜେଲକୁ, ଆଜ୍ଞା ଏଇଟା କଲେ, ସେଟା କଲେ ବୋଲି ମିଡିଆ ଭାଇମାନେ ଚଲାଉଛନ୍ତି। ହେଲେ ଏ କେସରେ ମିଡିଆ କାହିଁକି ମିଡିଆ ଟ୍ରାଏଲ କରିନି? ନା ମିଡିଆ ଜାଣି ଶୁଣିକି ସାଲିସ ହେଇଯାଇଛି? ଆଉ ଦ୍ୱିତୀୟ କଥା ହେଲା, ପୋଲିସ କାହିଁକି ଫୁଟେଜ କାଢିନି ଏବେ ପର୍ଯ୍ୟନ୍ତ? ଆଉ ଦ୍ୱିତୀୟ କଥା ହେଲା, ଯୋଉ ଗାନ୍ଧୀ କଲେଜରେ ଝିଅ ପାଠ ପଢୁଥିଲା, ସେ ଗୋଟେ ବୋଧେ ସେ ଆସ୍କା ସାଇଡର, ପୋଲସରା ସାଇଡର ଝିଅଟା, ଛୋଟ ଝିଅଟା। ମୁଁ ଯାହା ଶୁଣିଲି ତାଙ୍କ ମାମୁଙ୍କ ପାଖରୁ, ତାଙ୍କର ଯିଏ ମାମୁଙ୍କର ବନ୍ଧୁ ଯିଏ ନାହକ ବାବୁ ସରପଞ୍ଚ ଅଛନ୍ତି, ତାଙ୍କଠୁ ଶୁଣିଲି। ସେ ବି ବିଜେପି ଲୋକ, ବିଜେପିର, ବିଜେଡିରେ ଥିଲେ, ବିଜେଡିରେ ଜଏନ କରିଛନ୍ତି। ଆଜି ସକାଳେ ମୁଁ ଯାହା ଶୁଣିଲି ତାଙ୍କଠୁ, ସେ କୁଆଡେ ମନ୍ତ୍ରୀଙ୍କ ପୁତୁରା ପୁଣି ସେ ହଷ୍ଟେଲ ଭିତରକୁ ବି ଯାଉଥିଲା, ଗାର୍ଲସ ହଷ୍ଟେଲ ଭିତରକୁ ଯାଉଥିଲା। ହେଲେ why not this college should be first seal? ଏ ଯୋଉ ଗାନ୍ଧୀ ଇନଷ୍ଟିଚ୍ୟୁଟ ବୋଲିକି ଗାନ୍ଧୀଙ୍କ ନାଁରେ ଅପବାଦ ଚଲେଇଛି ଏ କଲେଜ, ଆକୁ ଫାଷ୍ଟ ସିଲ୍ କରିବା ଦରକାର।
ଚର୍ଚ୍ଚା ବି ହଉଛି ଯେ ସେ କଲେଜରେ କାଳେ ମନ୍ତ୍ରୀଙ୍କର କିଛି ବି ଅର୍ଥ ଲାଗିଛି ବୋଲି ଚର୍ଚ୍ଚା ହଉଛି ବାରେ, ଏହା କଣ ସତ କି?
ମୁଁ ସେ ଡିଟେଲରେ ଯିବିନି, କାରଣ ମୁଁ ଯୋଉଟା ଜାଣିନି କାହିଁକି ଆପଣଙ୍କୁ କହିବି ବିଷୟ କଥା। କାହାର ସେୟାର ଲାଗିଛି, ନିଶ୍ଚିତ ଲାଗିଥିବ କି ନ ଲାଗିଥିବ, ସେଇଟା ତ ଭଗବାନ ଜାଣିଛନ୍ତି, ସେଥିରେ ମୁଁ କମେଣ୍ଟ ଦେବାକୁ ଚାହୁଁନି। ମୁଁ ହେଲା ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ହେଇଛି, ଆଉ ସେ ଗାନ୍ଧୀ ଇନଷ୍ଟିଚ୍ୟୁଟର ମାଲିକକୁ ଫାଷ୍ଟ ଆରେଷ୍ଟ କରିବା ଦରକାର, ଆଉ ତାଙ୍କର ଅର୍ଗାନାଇଜେସନ ଯିଏ ବସୁଛନ୍ତି, ପ୍ରିନ୍ସିପାଲ, ୱାର୍ଡନ, ସବୁ ଯାକୁ ଆରେଷ୍ଟ କରିବା ଦରକାର। ଏ ଭିତରେ କାହିଁକି ତାଙ୍କୁ ଆରେଷ୍ଟ ନ କରାଯିବ?
କଣ ଗୋଟେ ଛୋଟ ଝିଅଟାର କିଛି ଭ୍ୟାଲୁ ନାହିଁ ଲାଇଫର?
ଅନେକ ସମୟରେ ନ୍ୟାସନାଲ କଂଗ୍ରେସ ପାର୍ଟି ବହୁତ ମହିଳାମାନଙ୍କୁ ସପୋର୍ଟ କରି ଆସିଛି। ଆପଣଙ୍କ ଦଳ ତରଫରୁ କଣ କରିବା ପାଇଁ ଯୋଜନା କରିଛନ୍ତି?
ମୁଁ ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ କରୁଛି। ବହୁତ ବ୍ୟସ୍ତତାରେ ମୁଁ ଅଛି। ଆଉ ପ୍ରତିଦିନ ଗୋଟେ ରେପ୍ ମର୍ଡର ଚାଲିଛି। ମୁଁ ଯେତେ ମାରିବୁ ମାର, ସେଇ ଦରପୋଡ଼ା କାଠ। ମୁଁ ରାଲି କରିକି ଘେରାଉ କଲେ ମଧ୍ୟ ତାଙ୍କର କିଛି ଚେଞ୍ଜ ହବାର ନାହିଁ। ପୋଲିସ ଏସପି ତ ମିଛ ହିଁ କହୁଛନ୍ତି ସବୁବେଳେ। ଆଉ ଗୋଟେ କଥା ମୁଁ କହିକି ଚାହେଁ, ତାଙ୍କ ନିଜ ପୋଲିସକୁ ହିଁ ସେ ଜଷ୍ଟିସ ଦେଇ ପାରୁନାହାନ୍ତି। ସେ ଯୋଉ ମୃଦଙ୍ଗିଆ ବୋଲିକି ଆପଣ ଜାଣିଛନ୍ତି, କିଛି 7-8 ଦିନ ତଳେ ଯୋଉ ମର୍ଡରଟା ହେଇଛି, ମାନେ କହିଛନ୍ତି କି ପେଟ୍ରୋଲ ପକେଇକି ସେ ନିଜେ ଆତ୍ମହତ୍ୟା କରୁଛି ବୋଲି ଏସପି କହୁଛନ୍ତି ଷ୍ଟେଟମେଣ୍ଟରେ। କିନ୍ତୁ ଗୋଟେ ମଣିଷ ଜେଲରୁ ବାହାରିକି ଆସିକିରି ପେଟ୍ରୋଲ କୋଉଠୁ ଆଣିଲା? ମୁଁ ପଚାରିଲି ପୋଲିସ ମାନଙ୍କ ପାଖରେ, କିଛି ଆନ୍ସର ନଥିଲା। ସେଦିନ ରାତିରେ, ରାତି 11ଟାରୁ ମୁଁ ବସିଥିଲି ଏର୍ଲି ମର୍ଣ୍ଣିଂ 5ଟା 45 ପର୍ଯ୍ୟନ୍ତ। ଏସପି କହିଲେ ମୁଁ 72 ଆୱାର୍ସରେ ରିଜଲ୍ଟ ଦେଇଦେବି ବୋଲି କହିଥିଲେ। ମୁଁ ଯେତେବେଳେ ପଚାରିଲି, ସେ ମତେ କହିଲେ, "ଆଜ୍ଞା, ଆପଣ ଇଣ୍ଟରଫିୟର କରନ୍ତୁ।" ମୁଁ କାହିଁକି ଇଣ୍ଟରଫିୟର ନ କରିବି? Why not? ଆପଣ ପବ୍ଲିକ ଲାଇଫକୁ ସିକ୍ୟୁରିଟି ଦେଇ ପାରୁନାହାନ୍ତି। ମୁଁ ପଲିଟିକ୍ସ କରୁଛି, ମୁଁ ନିଶ୍ଚୟ ଇଣ୍ଟରଫିୟର କରିବି and you are answerable also. ଆପଣ ପବ୍ଲିକ ପଇସାରେ, ପବ୍ଲିକର ଯୋଉ ଟ୍ୟାକ୍ସ ପଇସାରେ ଆପଣ ସାଲେରୀ ନଉଛନ୍ତି। ଆପଣଙ୍କୁ ରଜା ଦଉନି ନା ମୋଦି ଦଉଛି ପଇସା? ଆମର ହାର୍ଡ କୋର ପଇସାରେ ଆପଣ ସାଲେରୀ ପାଉଛନ୍ତି। You are all people, whether you are collector, your SP or you are any district administrator, you have to meet politician, you have to give answer of public life. Public ଲାଇଫରେ ଆପଣ ଆନ୍ସର ଦେବାକୁ ବସୁଛନ୍ତି, ଦେବେନି କାହିଁକି ଦେବେନି?
ଅନେକ ବୁଦ୍ଧିଜୀବୀ କଥା ହଉଛନ୍ତି ଯେ ସେଇ ରଙ୍ଗେଇଲୁଣ୍ଡା ଏରିଆରେ ବହୁତ କିଛି ରେପ୍ ହଉଛି, ତାପରେ ଝିଅମାନଙ୍କୁ ହଇରାଣ କରାହଉଛି, ମନ୍ତ୍ରୀ ସେସବୁ ଚପେଇ ଦଉଛନ୍ତି। ଏହା କଣ ସତ କି?
ଶୁଣନ୍ତୁ, ଗୁଜବ ତ ମୁଁ ଶୁଣିଛି। ପୋଲିସର ତ ଯାହା ଅବସ୍ଥା ଦେଖୁଛନ୍ତି, ବ୍ରହ୍ମପୁର ପୋଲିସର କୌଣସି କାଟତି ନାହିଁ। ବ୍ରହ୍ମପୁର ପୋଲିସର କୌଣସି କାଟତି ନାହିଁ। ସେ ହଉଥିବ ଗା। ଯେତେବେଳେ 65,000 ମହିଳା ଗାୟବ ହେଇଯାଉଛନ୍ତି ଷ୍ଟେଟରୁ, ତା ନାଁରେ ଏଫଆଇଆର ହଉନି ତ ଗୋଳନ୍ଥରା ବି ହବ। ମନ୍ତ୍ରୀଙ୍କର ରୁବାବ ଅଛି, ଦବଦବା ଅଛି, ତାଙ୍କର ଗୁଣ୍ଡା ମାନେ କରୁଥିବେ ମଧ୍ୟ।
କାହିଁକି ନା ସୋନପୁର ବିଚ୍ ଯିବା ରାସ୍ତାରେ ଅନେକ ଝିଅ ସେଭଳି ଶିକାର ହେଇଛନ୍ତି, କିନ୍ତୁ ମୁହଁ ଖୋଲିନାହାନ୍ତି।
ଏହାଠୁ ବଡ ଦୟନୀୟ ହାସ୍ୟାସ୍ପଦ କଥା କଣ ହେଇପାରିବ? ମୁଁ କହିଲି ପରା, ମା ଭଉଣୀଙ୍କୁ ରେପ୍ କରିବାଟା ହଉଛି ୟାଙ୍କର ସ୍ପେଶାଲାଇଜେସନ ନା ବିଜେପି ବାଲାଙ୍କର, ବୁଝିଲେ? ମୁଁ କେତେଟା ଇନସିଡେଣ୍ଟ କହିବି? ମୁଁ କହିଲେ ଆହୁରି ମତେ ଫେସବୁକ ରେ ଆରଏସଏସ ବାଲା ଗାଳି କରିକି ଲେଖୁଛନ୍ତି। ମୁଁ କହିଲି କି ତମର ତ କୌଣସି କାଣ୍ଡ ଜ୍ଞାନ ନାହିଁ, ତମର ଦଳର କୌଣସି କାଣ୍ଡ ଜ୍ଞାନ ନାହିଁ, ଆଉ ତମେ କଣ ମତେ କ୍ରିଟିସାଇଜ କରୁଛ, ମତେ କଣ ଗାଳି କରୁଛ? ତମେ ଆଗ ନିଜର ପାର୍ଟିକୁ ସୁଧାର, ଆଗ ନିଜ ସଂସ୍କୃତିକୁ ସମ୍ଭାଳ, ତାପରେ କହିବ। ମହିଳା ସଶକ୍ତିକରଣ କରିବେ, 30% ରିଜର୍ଭେସନ ଦେବେ ଏମାନେ।
କାହିଁକି ନା ସେ ଯେବେଠୁ ମନ୍ତ୍ରୀ ହେଲେଣି, ଆମେ ଗୋଟେ ପରେ ଗୋଟେ କେସ୍ ଦେଖୁଛୁ। ସେଇ ଏରିଆରେ ହିଁ ସେମାନେ ଆଡଭୋକେଟକୁ ପିଟୁଛନ୍ତି, ସେଇ ରାସ୍ତାରେ ରେପ୍ ହଉଛି, ସେଇ ରାସ୍ତାରେ ମା ଭଉଣୀ ମାନଙ୍କୁ ହଇରାଣ କରାଯାଉଛି, ତାପରେ ତାଙ୍କ ପୁତୁରା ଏଇଭଳି କାଣ୍ଡ କରୁଛନ୍ତି। ଏସବୁ ମିଛି ମିଛିକା ଡ୍ରାମା ଚାଲିଛି ନା ସତରେ କିଛି ଆକ୍ସନ ହବ?
ଶୁଣନ୍ତୁ, ଏଇ ଜିନିଷର ମେନ୍ କିଏ? ଯେତେବେଳେ ମେନ୍ ତାଙ୍କର ମୁଖ୍ୟ, ମୁଁ ମନ୍ତ୍ରୀଙ୍କୁ ଦୋଷ ଦେବିନି ଏଥିରେ। ଯେତେବେଳେ ଟୋଟାଲ ସରକାର, ତାଙ୍କର ମୁରବୀ ଯେ ବିଶ୍ୱ ମହାଗୁରୁ ବସିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଭାଇ, ଯେମିତି ଗଛର ସେମିତି ଫଳ ହବ ନା ଆଉ। ଆପଣ ଫଳକୁ କେମିତି ବଦନାମ କରିବେ? ସେ ଲୋକ ଯୋଉ ଟାଇପର, ସେ ଟାଇପର ହିଁ ତାଙ୍କ ପାର୍ଟି ସେମିତି ଚାଲିଛି। ମନ୍ତ୍ରୀକି ଦୋଷ ଦେଲେ କିଛି ଲାଭ ନାହିଁ। ମନ୍ତ୍ରୀର ମେନ୍, ମନ୍ତ୍ରୀ ତ ଗୋଟେ ପାର୍ଟ ସେ ଚଲୁଛନ୍ତି। ଦେଶ ଷ୍ଟେଟର ମୁଖ୍ୟମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି? ଏତେ ରେପ୍ ମର୍ଡର ହଉଛି, ଆଦିବାସୀ ମାନଙ୍କୁ ହଇରାଣ କରାହଉଛି, ଚାରିଆଡେ ଚାଲିଛି ହାହାକାର ଓଡିଶାରେ। ଏସପି ମହୋଦୟ କହିଲେ ଆଜି କି ମାମୁଁ, ଝିଅର ମାମୁଁ ଆଉ ତାଙ୍କର ଫ୍ୟାମିଲି ବାଲା କମ୍ପ୍ଲେନ ଦେଲେ, ଆମେ ଆରେଷ୍ଟ କରିଦେଲୁ ମନ୍ତ୍ରୀଙ୍କର ପୁତୁରାକୁ। ଭେରି ଗୁଡ, ଆପଣ ଜଣେ ବଢିଆ ଅଫିସର, ମୁଁ ଆପ୍ରିସିଏଟ କରୁଛି। ହେଲେ ରୁଲଟା ସମସ୍ତଙ୍କ ପାଇଁ ସମାନ ନା ସାର୍? ଖାଲି ମନ୍ତ୍ରୀଙ୍କ ପୁତୁରା ପାଇଁ ଯୋଉଟା, ଅନ୍ୟ ସିଟିଜେନ ପାଇଁ ସମାନ ନାହିଁ। ଆପଣଙ୍କ ନିଜ ପୋଲିସ କନେଷ୍ଟେବୁଲ, ଆପଣ କହିଥିଲେ ନିଜେ ଡେଡ ବଡି ପାଖରେ କି 72 ଘଣ୍ଟାରେ ତାଙ୍କୁ ଜଷ୍ଟିସ ଦେବେ ବୋଲି। ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କୁ କାନ୍ଦି କାନ୍ଦିକି ରାତିରେ, ସେଦିନ ଆମେ ଥିଲେ ରାତିରେ ସେଇଠି, ସେ ଆପଣଙ୍କୁ କହିଥିଲେ। ଆପଣ କଣ ପାଇଁ ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି? ଡାଇଂ ଡିକ୍ଲାରେସନ ହେଇଛି ପରା। ଆପଣ ମତେ କହିଲେ ମୁଁ ଜାଣିନି ଲର ରୁଲ ରେଗୁଲେସନ। ମୁଁ ଜାଣିଛି କି ନାଇଁ ମୁଁ ଜାଣିନି, କିନ୍ତୁ ମୋର ଲୟର ଏଥର ଧରିକି ଯିବି ଆପଣଙ୍କ ପାଖକୁ ସବୁବେଳେ। କିନ୍ତୁ ଆପଣ ରୁଲଟା ତ ସମସ୍ତଙ୍କ ପାଇଁ ସମାନ ନା। ଯେତେବେଳେ ଗୋଟେ ଡାଇଂ ଡିକ୍ଲାରେସନ ହେଇଛି, ସେ ମୃଦଙ୍ଗିଆର ସେ ଯିଏ ହଉଛି ନା କାହିଁ, ସେ କାହାର ପ୍ରେସରରେ ଆପଣ ତାକୁ ଆରେଷ୍ଟ କରୁନାହାନ୍ତି, ସେ ମହିଳାକୁ ଆଉ ତାର ସେ ଶଳାକୁ, ସେଟା ମୁଁ ବୁଝିପାରୁନି। ତେଣୁ ଆପଣ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେଇଟା ବି ଆପଣ ନିଜେ ସେ ଷ୍ଟେଟମେଣ୍ଟରେ କାୟମ ରୁହନ୍ତୁ। ସେଇଟା ହଉଛି ମୋର ଅନୁରୋଧ।
ଆପଣଙ୍କ ସାଙ୍ଗରେ ମୋର କିଛି ଡିଫରେନ୍ସ ନାହିଁ। I respect you lot, you are very good man। କିନ୍ତୁ ଜିନିଷ ହଉଛି, ଆପଣଙ୍କୁ ଜଷ୍ଟିସ ଦେବାକୁ ପଡିବ ଲୋକଙ୍କୁ। ଆପଣଙ୍କୁ ଭୁଆଁ ବୋଲିଲେ ମୁଁ ଛାଡ଼ିବିନି। ମୁଁ ଆପଣଙ୍କ ପଛରେ ଏକା ପଡ଼ିବି। ଆଉ ମୋ ଲୋକଙ୍କ ପାଇଁ ଜଷ୍ଟିସ ନ ଦେଲେ ମୁଁ ଏଜ ଏ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମୁଁ ଆପଣଙ୍କ ପଛରେ ପଡ଼ିବି, ପୋଲିସ ପଛରେ ପଡ଼ିବି। ମୁଁ ପୋଲିସ ଆଡମିନିଷ୍ଟ୍ରେସନ ଆଉ ଏସପିଙ୍କୁ ପଚାରୁଛି, ଲଟା ସମସ୍ତଙ୍କ ପାଇଁ ସମାନ ନା ମନ୍ତ୍ରୀଙ୍କ ପୁତୁରା ପାଇଁ ଅଲଗା, ଜେନେରାଲ ପବ୍ଲିକ ପାଇଁ ଅଲଗା? ଯେତେବେଳେ ଆପଣମାନେ ହାଫ ମର୍ଡର କି ପିଟାପିଟି ହଉଛି, ଆପଣ ଉଠଉଛନ୍ତି ଲୋକଙ୍କୁ ପୋଲିସ ଷ୍ଟେସନରେ 5 ଦିନ ଯାଏ ପିଟିକି ଦରମରା କରିଦଉଛନ୍ତି ଲୋକଙ୍କୁ, ତାପରେ କୋର୍ଟକୁ ବି ପଠଉନାହାନ୍ତି। ଯେତେବେଳେ ପ୍ରେସର ହଉଛି, ଆପଣ କୋର୍ଟକୁ ପଠଉଛନ୍ତି। ଏ କେସରେ ରାତାରାତି ହଡବଡି ହେଇକି ପଠେଇବାର ପୋଲିସର କଣ ପାଇଁ, ପୋଲିସ ଏତେ ଜଲ୍ଦି କାହିଁକି ଷ୍ଟେପ ନେଲା, ସେଇଟା ହଉଛି ପ୍ରଶ୍ନବାଚୀ ହଉଛି ପବ୍ଲିକ ଲାଇଫରେ। ମୁଁ ଏସପିଙ୍କୁ ସ୍ପେଶାଲ ରିକ୍ୱେଷ୍ଟ କରୁଛି, ଜଷ୍ଟିସ ଦିଅନ୍ତୁ। ଆମେ କିଏ ଛୋଟ ପିଲା ନେଇ, ସେ ମିଛ କହିଲେ ଆମେ ଜାଣିପାରିବୁ, ଆମେ ସବୁ ଜାଣିପାରୁଛୁ, ବୁଝିପାରିଲେ ତ? ଲ ଆମକୁ ବି ଆସୁଛି, ଆମେ ଜାଣିପାରୁଛୁ, ବୁଝିପାରୁଛୁ ସବୁ ଜିନିଷ। ତେଣୁ ମୋର ଅନୁରୋଧ ଏସପିଙ୍କୁ, ପ୍ରେସରରେ ସେ ଅଛନ୍ତି, ତାଙ୍କୁ କିଏ ପ୍ରେସର କରୁଛି ସେଇଟା ବି ମୁଁ ଜାଣୁଛି, କିନ୍ତୁ ମୁଁ ତ ଛୋଟ ପିଲା ନୁହଁ ନା, ମୁଁ କହିବି ଆପଣଙ୍କୁ। ଆଉ ମୁଁ ଏଇ ଟାଇପର ଲୋକ, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହିବି। ଆପଣଙ୍କୁ ଭଲ ଲାଗେ ଖରାପ ଲାଗେ, ମୁଁ ଆପଣଙ୍କୁ ଷ୍ଟ୍ରେଟ୍ କହିବି। ତେଣୁ ମୋର ବିନୀତ ଅନୁରୋଧ ଏସପିଙ୍କୁ ଆଉ ପୋଲିସ ଆଡମିନିଷ୍ଟ୍ରେସନକୁ, ଯୋଉ କାମ କରୁଛନ୍ତି ଭଲ କାମ କରୁଛନ୍ତି, ଧର୍ମ ସହିବନି ତାଙ୍କୁ, ତାଙ୍କୁ ଧର୍ମ ସହିବନି ଯୋଉ କାମ କରୁଛନ୍ତି। ଯଦି ତାଙ୍କୁ କିଏ ପ୍ରେସର କରୁଛି, ପଳେଇ ଯାଉନାହାନ୍ତି ଏଇଠୁ। ଯଦି ତାଙ୍କୁ ଚଲେଇ ପାରୁନାହାନ୍ତି, ଏଇଠୁ ପଳେଇ ଯାଆନ୍ତୁ। ସେ ଯିଏ ଆସିବ ସେ କରିବ। ବହୁତ ଆଇପିଏସ୍ ଅଫିସର ଅଛନ୍ତି। ଆଉ ଏଇଠି ମିଛ ସତ କହି ଲୋକଙ୍କୁ ହନ୍ତସନ୍ତ କରିବାର କିଛି ପ୍ରଶ୍ନ ଉଠୁନି ଆଜ୍ଞା। ରାତାରାତି ଉଠିକିରି ଲୋକ କୋର୍ଟ ଫରୱାର୍ଡ ହେଇଯାଉଛି, ସେ ଜଜ୍ ବି କେମିତି ତାଙ୍କୁ ଫରୱାର୍ଡ କରିଦଉଛନ୍ତି? ବିନା ଷ୍ଟେଟମେଣ୍ଟର, ପୋଲିସର ଜେରାରେ ସେ କୋର୍ଟକୁ କେମିତି ଫରୱାର୍ଡ ହେଇଗଲା? ନାଇଁ, ମୋ ପାଖରେ ଯୋଉ ଇନଫରମେସନ ମୁଁ ସେଇ ହିସାବରେ କହୁଛି। ନାଇଁ, ପୋଲିସ କହୁଛି ଆମେ ଜେରା କରିଥିଲୁ। ମାନେ ରାତାରାତି ଜେରା ହେଇଗଲା, ରାତାରାତି ପଳେଇଲା କୋର୍ଟକୁ ପିଲା। ତେଣୁ ଏଇ ଜିନିଷଟା ହାସ୍ୟାସ୍ପଦ କଥା। ପୋଲିସ କଣ ପାଇଁ ପ୍ରେସର ଅଛି, କଣ ପାଇଁ ମୁଁ ବୁଝିପାରୁନି। ତେଣୁ ଏଇଟା ବହୁତ ଦୁଃଖଦାୟକ ଘଟଣା। ଗୋଟେ ଛୋଟ ଝିଅଟେ ତାର ଲାଇଫକୁ, ନିଜର ଜୀବନକୁ ଏମ୍ ରଖିକି ଆସିଥିଲା ପାଠ ପଢିକି କିଛି ବନିବା ପାଇଁ। ଆଉ ମୁଁ ତ ଜାଣିନି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ ତାଙ୍କର। ଆଉ ଏଇଟା ଆଉଠୁ ବଡ ଦୁଃଖଦାୟକ ଘଟଣା କିଛି ନାହିଁ। ଆମେ ଜଷ୍ଟିସ, ଆମେ ତ ପାଠ ପଢେଇ ପାରୁନେ, ପିଲା ନିଜ କଷ୍ଟରେ ପାଠ ପଢି, ସରକାର ତ ଚାକିରି ଦଉନି। ଚାକିରି ନ ଦେବା ପରେ ମଧ୍ୟ ପିଲାମାନେ ପାଠ ପଢିକି, ନିଜ ଷ୍ଟ୍ରଗଲ କରିକି, ନିଜ ବୁଦ୍ଧିରେ ପାଠ ପଢିକି ଆଗକୁ ଯିବା ପାଇଁ ଲାଗିଛନ୍ତି। ସେଇଠି ମଧ୍ୟ ଯଦି ସରକାର ତାଙ୍କୁ ପ୍ରୋଟେକ୍ସନ ଦେଇପାରୁନି ତାଙ୍କ ଲାଇଫକୁ, ତାଠୁ ଆଉଠୁ ବଡ ଦୁଃଖଦାୟକ ଘଟଣା ଆଉ କିଛି ନ ହୋଇପାରେ। ଏଇଟା ଦୃଢ ହସ୍ତରେ ପବ୍ଲିକ ଲାଇଫରେ ଆଜି ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶିଲି ବ୍ରହ୍ମପୁରରେ, ସବୁ ଲୋକଙ୍କ ମୁହଁରେ ଏଇ ଗୋଟେ କଥା। ଆଉ ସେ ଯୋଉ ବିଜେପି ବାବୁ, ତାଙ୍କର ଯିଏ ମାମୁଁ, ସୋ କଲ୍ଡ ମାମୁଁ ବୋଲି କହୁଛନ୍ତି, ସେ ଝିଅର ଯିଏ ମାମୁଁ, ତାଙ୍କର ମାମୁଁ କଜନ, ମାମୁଙ୍କର ସାଙ୍ଗ ଯିଏ କାଲି ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କ ପାଖରୁ ମୁଁ ଯୋଉ ଖବର ପାଇଲି, ସେ ପୋଷ୍ଟମର୍ଟମ ରିପୋର୍ଟ ଯେମିତି ଏପଟ ସେପଟ ନ ହଉ, ଝିଅକୁ ଜଷ୍ଟିସ ଦିଆଯାଉ। ଆଉ ସେ ଭିତରେ କଣ ଅଛି, ବାଘ ଅଛି ଭାଲୁ ଅଛି ତ ଆମେ ଜାଣିନୁ ଝିଅ ବିଷୟ। ତେଣୁ ତାର ଆତ୍ମାକୁ କେମିତି ସାନ୍ତ୍ୱନା ମିଳୁ। ଛୋଟ କୁନି ଝିଅଟା, 20 ବର୍ଷର, ବେଶୀ ବର୍ଷର ବଡ ନାହିଁ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାକୁ ଆଶୀର୍ବାଦ ଦିଅନ୍ତୁ। ସେ ଯୋଉଠି ବି ଯାଇଛି, ଯୋଉ ପାରକୁ ଯାଇଛି, ସେ ଭଲରେ ରହୁ। ଆଉ ଏଇ ଯୋଉ ଲୋକମାନେ ତା ସାଙ୍ଗରେ ଛଳ କପଟ କରୁଛନ୍ତି, ତାଙ୍କ ଉପରେ କର୍ସ କରୁ ବୋଲି ମୁଁ ଅନୁରୋଧ କରିବି ସେ ଝିଅଟାକୁ। ଧନ୍ୟବାଦ।